ସରପ୍ରାଇଜ ଦେଖିଲ? ଆସୁନ, କେତେ ତମେ ଦେଖିବା, ତମେ ବଡ଼ କି ସିଏ ବଡ଼? ଚାଲ।
ସକାଳୁ ମାନେ କ'ଣ କହିଲୁ, ଆଜି ଦେଖନ୍ତୁ, ସକାଳୁ ସକାଳୁ ତା ମୁଣ୍ଡ ଖରାପ ହେଇଯାଇଛି, ହେଲା, ଦା ଧରିକି ବସିଛି।
କ'ଣ କରିବି, ଆପଣମାନେ ବି ଦେଖିବେ। ଆଜି ବହୁତ ବଡ଼ ଗୋଟେ ସରପ୍ରାଇଜ ଦେବି। ମୋ ସେଭିଂ ଆଜି କାଟିବି। କିଛି ହେଇନି, ସେ କୁଆଡ଼େ ସେ ଅଧା ହିଁ ଅଛି, ରୁହ ତମେ।
ମାନେ ଯାହା କୁହନ୍ତି ଓଲଟା ଖୋପୁଡ଼ି, ଓଲଟା ଖୋପୁଡ଼ି ହେଲା।
ଆଜି ବୋଉଙ୍କୁ ଦିଆଯିବ ବହୁତ ବଡ଼ ଗୋଟେ ସରପ୍ରାଇଜ, ଯୋଉଟାକି ମୁଁ କାଟେ ଆଗ ଯୋଉ ମୋର ସେଭିଂ କେତେ ଅଛି ଦେଖିବା, ତାପରେ ସରପ୍ରାଇଜରେ ମୁଁ କ'ଣ ଆଣିକି ଦେବି ଆପଣମାନେ ଦେଖିବେ। ଆଜି ମୁଁ ଆଣିବି ମାନେ ଆଣିବି ଭାବି।
ବାସ୍, ବାପାଙ୍କ କତିରୁ ରେଡି ଥିବୁ ପିଠିରେ ଜଡ଼ା ତେଲ ଲଗେଇ, ଏଇଟା ମନେ
ବାପାକୁ, ବାପା ଆସିଲେ ବାପାଙ୍କର ଆଖିଟା ବନ୍ଦ କରିକି ଆଣିବି ଖଳାରୁ। କହିବି, ବାପା ଚାଲ ଗୋଟେ ଜିନିଷ ଦେଖେଇବି। ସୋଦା ତ ଶୁଣିବି ପଛରେ ଶୁଣିବି। ସିଏ ତ ଧୀରେ ଧୀରେ ଯୋଉ ହେଇକି କହିବ, ଶୁଭିବନି। ପଳେଇ ତାମାନେ ଶୋଧୁଥିବେ, ସେ ତ ଧୀରେ ଧୀରେ ଶୋଧିବେ, ନାଚି ନାଚି ଶୋଧୁଥିବେ। ମୁଁ ମୋର ପଳେଇଯିବି, ମୁଁ ତାକୁ ଶୋଧି ସାଧି ସାରିଲେ ଆଇବି। ଏଥିରେ ମୋର କିଛି ସେଭିଂ ଅଛି, ଦେଖିବା କେତେ କେତେ ବାହାରୁଛି। ମୁଁ ଭାବିନଥିଲି ଏଟାକୁ କାଟିବି ବୋଲି।
ଏଇଟା କି ପଇସା ସେଭିଂ କରୁଛୁ? ସବୁ ଯାକ ମୋରି ମାରିକି ନୁହଁ?
ମାରିକି ବୋଉକୁ ହାତରୁ କଣ କୁମ୍ପିଟା ଆରମ୍ଭ କରିଥିଲି ବୋଲି ବୋଧେ ପଇସା। ଦେଖାଯାଉ କେତେ କଣ ଅଛି। କେତେ ଥିବ? କେତେ ଥିବ?
ଲକ୍ଷେ ଖଣ୍ଡେ ଟଙ୍କା ବାହାରିବ।
ବନ୍ଦ କର।
କୁମ୍ପିର କାଇଁ ପଇସା କେତେ ପଇସା?
ଦିଅ।
ମୁଁ ବାଛି।
କିଛି ନାହିଁ କି? ରହ ରହ ରହ। ଜମା 3000 ଅଛି ଆଉ। ଓ, ଏଥିରେ ମାଠିଆଟା ଅଛି।
ମାଠିଆ ନା।
ଯେତିକି 100 ଟଙ୍କିଆ ଅଛି, ସେତିକି ଯଦି 500 ଟଙ୍କିଆ ଗୁଡ଼ା ପଡ଼ିଥାନ୍ତା। ଆପଣଙ୍କ ହିସାବରେ ମୋ ପାଖରେ କେତେ ହେଇଥିବ? ଡୁଡୁର ଅଧିକ ବାହାରିବ, ମୋର କଣ ବାହାରିବ?
ବେକଟାକୁ କାଇଁ କାଟିଲୁ?
ବେକଟାକୁ କାଟିଲେ ଗୋଟେ ଜିନିଷ ଆଣିବି।
ମୁଁ ଗୋଟେ ଜିନିଷ ଆଣିବି।
ଦେଖିଲୁ କେତେ ପଇସା ଅଛି ଦେଖିବା। 200 ଟଙ୍କିଆ ଗୋଟାଏ ବି ନାହିଁ। ଛେ। ଦେ ଦେ ପଇସା, ଗୁଇଠା ମାରନ୍ତିନି।
ଦେ ପଇସା ଦେ, ବାଡ଼େଇବ।
ଟୁ। ଏ ପୂଜା କୁମ୍ପି କାଟିଦେଲା ଲୋ।
କାଟୁ।
ହାଁ।
ସେ ପୁଣି ପୁରେଇବ।
ହଉନି।
ଏତିକିଟା ହେଲା ମୋଟା ପଇସା।
କାଟିଦେଲେ।
କେତେ ଅଛି?
କେତେ ତୁ ଗଣିଲୁ, ତୁ ଜାଣିଦବୁ ମୁଁ।
କହିଲ ଦେଖିଆ।
ସେ 4000 ଅଛି।
ପିତା କାଇଁ କାଟିଲୁ?
ଇଏ 1000 ଥିବ ଆଉ କଣ?
ମୁଁ ଡରିଗଲି।
ହୁଁ, ସେ ନଉ, ଗୋଟା ନଉ।
ମୁଁ ଗୋଟେ
700, 800, 800।
ମୋର କେଡ଼େ କେଡ଼େ କୁମ୍ପି ଅଛି।
800।
ଦେଖ।
କ'ଣ ଆଣିବି ଆପଣମାନଙ୍କୁ ଦେଖାଉଛି, ଆଉ କେଉଁଠି କ'ଣ ସେଭିଙ୍ଗସ୍ ଅଛି ଦେଖିବା, ଆଉ ଦେଖିକି ଆଣିବି। କ'ଣ ଆଣିବି, ଆଜିକା ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ମୁଁ ବଜାର ଯାଉଛି ଟିକେ।
କାହିଁକି ଯାଉଛୁ କହୁନୁ?
ତୁ ଚାଲ ଚାଲ, ମୋତେ ଛାଡ଼ିଦେଇ ଆସ, ତାପରେ ଆସିଲେ କହିବି। ଆଉ ସରପ୍ରାଇଜ୍ ଅଛି ଗୋଟେ, ହେଲା।
ହଉ ଯା, ଆସିଲେ ସଫା ହେଇକି ହବ ଆଉ।
ସଫା ହେଇ ହେଇ ଚାଲିଗଲାଣି।
ଚାଲ ଯା।
ଯାଉଛି ମୁଁ, ହେଲା। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଯାଉଛି, ଇଏ ଛାଡ଼ିବା ପାଇଁ ଯାଉଛି। ବୋଉ ପଳେଇଲେ କି? ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆଉ କ'ଣ ପାଇଁ ଯାଉଛି ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ ରହିଲେ ନିହାତି ଦେଖିପାରିବେ। ଏଇ ଚାଲ।
ହ୍ୟାଲୋ, ଆରେ ଏଇ ଯୋଉଟା ଡବଲ ଡବଲ କ'ଣ ନେଲେ ବେଟର ହବ କହିଲୁ? ହୁଁ ହୁଁ ହୁଁ।
କବାଟଟା ଭେଟୁଛି ପୁରା ଭାଇ।
ହଁ, ସେ ଫିତା ଟାଣିଲେ ସୁବିଧା ହବ। ହଁ।
ସରପ୍ରାଇଜ ଦେଖିଲ? ଆସୁନ, କେତେ ତମେ ଦେଖିବା, ତମେ ବଡ଼ କି ସିଏ ବଡ଼? ଚାଲ। ଆମ ବୋଉଙ୍କର ସବୁବେଳେ ଗୋଟେ ଇଚ୍ଛା, ଯେତେବେଳେ ଲୋକ ଘରକୁ ଦିଆଯିବ, ସେତେବେଳେ ମାନେ ମିଠା ଫିଠା ଭଲ ମନ୍ଦ ରଖିବା ପାଇଁ, ସେତେବେଳେ ସେ କହିବେ ଆମର ଗୋଟେ ଫ୍ରିଜ୍ କେବେ ଆସିବ, ଆମର ଫ୍ରିଜ୍ ଆସିବ। ଆସିଗଲା, କେତେ ଖୁସି ବୋଉ? ଆଁ, ତାର ଖୋଲା ଯିବ ଏପଟେ, ଖୋଲିଲେ ବାହାରିବ କୋଉ ପଟେ ଦେଇକି। ନବନି କଣ ହେଇଛି? ଚିରିବ କାହିଁକି? ତାକୁ ସାଇଜ କରିକି ବା ଏଇ ଅଠା ସବୁ ଖୋଲ, ସେ ବାହାରିବ ତାର କୋଉ ପଟେ। ହେଇ ଦେଖ, ହେଇ ଦେଖ ଦେଖ, ବୋଉ ପଶିଲାନି, ତା ଭିତରେ ବସିଲାଣି। ହୁଁ, ବାପା ଫାଇନାଲି ତାକୁ
ହେଇ ହେଇ ହେଇ, ଜେଜ ଖୋଲିଦେଲା ଲୋ ଧନ, ଧନ, ଜେଜ ଖୋଲିଦେଲା। ଧନ, ଆସୁ ଦେଖି। ଏବେ ତା ଭିତରେ ଆଇସ୍କ୍ରିମ୍ କେଇଟା ପଡ଼ିଛି ଦେଖ, ଆଇସ୍କ୍ରିମ୍ କେଇଟା ପଡ଼ିଛି ଦେଖ।
ଏଇପଟେ ଚିରିଦବା କି? ଧୀରେ ଧୀରେ ଚିରି ଦିଅ ଗୋଟେ କୁଣ ଅଛି ଗୋଟେ ଗୋଟେ ସାଇଡ୍ ଧୀରେ ଧୀରେ ଚିରି ଦିଅ। ସେ ହେଇ ଏଇ ସିଧାରେ କଟ କଟ ପକେଇ ଦିଅ। ହେଇ ଦେଖ, ତା ଚିରିବା ପାଇଁ ଦେଇ ମାନେ ଏଇ ସେଥିରେ ଇଏ ଅଛି, ଚିରି ଦିଅ ସେପଟ। ଏଇପଟେ ଚିହ୍ନ ଦେଇଛନ୍ତି ବା, ହେଇ ଚିରିବା ପାଇଁ ବୋଧେ। ଦେଖିଲୁ କଣ ଇଏ? ଆଉ ଖୋଲିବନି ତମେ କେମିତି? ଯୋଉ ତାକୁ କାଢିବ କେମିତି ବାହାରକୁ? ସାଇଜରେ କାଟ, ଯୋଉ ଇଏ ଗୋଟେ ଛୁରୀରେ ନହେଲେ ଦାଗ ପକେଇଲେ କାଟି।
ଦେଖ ଦେଖ ଦେଖ, ତା ଭିତରେ କ'ଣ ଅଛି ରହ ଦେଖିବା। ଏଇ ଦେଖ, ତା ଉପରେ ଦେଖ, ତା ଉପରେ ଦେଖ।
ଜେଜ ଏଇନା ଦି ସାଇଡ୍ କାଟିକି ତାକୁ ବାହାର କରିଦେବେ। ଡୁଡୁ ତା ଭିତରେ ପଶିଯିବ, କାଲିକି ଯାଇକି ଚଲା ହବ। କୁହ ବାବା, 15 ବର୍ଷ ତମେ ଖୋଲିବନି ତାକୁ। ରୁହ, ଆମର ଯୋଉ ଅନଲାଇନରେ ଯୋଉ ଶାଢ଼ୀ ଫାଢ଼ୀ ଆସୁଛି, ଆମେ ଦେଖିଲା ପରେ ଜିନିଷଟା ଅଲଗା ଜିନିଷ କିଛି ଆସୁଛି, ତାକୁ ପୁଣି ସେମିତି ଦଉଛି ନା ନାଇଁ? ସେଟା ସିଏ ନେବେ। ବାପା କହୁଛନ୍ତି ଖୋଲିଦେଲେ ସେ ନେବେନି। ଓଃ, ଜୋର ଗରମ ହେଲା। ତାକୁ କାଢ଼ ଆଗ, ଚିର, ସେ ବାହାରୁ। ଡୁଡୁ ଡୁଡୁ ଅଟି ଅନା।
ଅନେଇଛି ବା। ଏଇ ରହ ଦେଖ ଦେଖ।
ଗୋଟେ ସାଇଡ୍ ଖୋଲିଦେଲେ, ଏମିତି ଖୋଲିଦେଲେ ବାହାରିଯିବ ନା। ତ ଫାଇନାଲି ଆସିଯାଇଛି ଫ୍ରିଜ୍, ଆଉ ଡୁଡୁର ମୁଡ୍ ହେଇଗଲାନି ଖରାପ, ସେ ଶୋଇଯାଇଥିଲା।
ଡୁଡୁର ଆଧରେ ଆଇସ୍କ୍ରିମ୍ ରହିବ ନା?
ହଁ, ଏଇ ଏଇଟା ରହିବ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ରହିବ ସେଠି। ସେ ପାଇବ ତା ହାତ ଗୋଡ଼ ସେଠି ଉପରକୁ। ଚାବି ଅଛି ବା।
ବର ବସିବା।
କେତେ ଡିଜାଇନ ଦେଖ। ତ ସାର୍ ଲାଗି ପଡ଼ିଲେଣି ତାପରେ।
ଆମର ଏବେ ଫ୍ରିଜଟା ଷ୍ଟାର୍ଟ ହବ।
ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ପକେଇବ କ'ଣ କହିଲ? ମୋତେ ଶୁଭିଲା ବୋଉ କହିଲେ ଚାଲ ତେଲ ପକେଇବା।
ଫ୍ରିଜରେ ତେଲ ନିଅ।
ତମେ କହିଲେ ଚାଲ ଷ୍ଟାର୍ଟ କରିବା, ତ ମୁଁ ସେଇଥିପାଇଁ ମୁଁ ଭାବିଲି ବୋଉ ଏଇଠି ଥୁଅ, ଏଇଠି ଥୁଅ, କୋଉଠି ତାକୁ ବାପା ରଖିବେ।
କୋଉଠି ରଖିବାକୁ?
ସେ ମୁଗ ଦେହରେ କିଛି ରଖିବୁନି।
ନା ନାଇଁ।
କି ଆସନ ପଇସା।
ମୁଁ ଆରେ ମୁଁ ଆସିଲି କେତେବେଳେ? ତମେ ମା ପୁଅ ଝାଡ଼ୁ ମାରୁଥିଲେ, ମୁଁ ଆସିଲିନି ଏଠିକି ଆଉ। ମୁଁ ନାରେ ସାଙ୍ଗେ ସାଙ୍ଗେ ଯୋଉ
ବେଳା ଖରାପ ହେଇଯିବ।
ମୁଁ ଯାଉଥିଲି, ମୁଁ ତାର ଧୀରେ ମୁଁ କାହିଁ ରଖି। ସ୍ୱପ୍ନ ପୁରା ହେଲା ନା? ନା ବୋଉ, କେତେ ଦିନର ସ୍ୱପ୍ନ ଆମର ପୁରା ହେଲା। ହାଁ ନା ବୋଉ? ବୋଉ ହେଇ ଆମର ଗୋଟାଏ ସୁଭଦ୍ରା ପଇସା ହେଇ ଆଉ ଗୋଟେ ସୁଭଦ୍ରା ପଇସାରେ ଆମେ ଏଇଟା ଆଣିଥାନ୍ତୁ, କିନ୍ତୁ ଯାହା ହଉ ଆସିଗଲା।
ଆସୁନୁ, ଧରୁନୁ।
ଯାଉନ, ଗୋଟେ ଫିତା ଗୋଟେ ଲଗେଇଥାନ୍ତେ ବୋଉ, ଏମିତି ଏମିତି କାଟି କାଟିଦେ।
16 ଟଙ୍କା।
ଏଇ ଅନା, ଯେତେବେଳେ ଫ୍ରିଜଟା ଆସିଲା, ହେଇ ଅନା ଅନା।
ସେ କଣ ଭାଙ୍ଗିକି କାଢୁନୁ ଅଧା?
ଭାଙ୍ଗିବେନି ବାପା, ବାପା ପାଟି କରିବେ, ଭାଙ୍ଗିଲେ ବାପା ପାଟି କରିବେ।
ମୁଁ ଦେଖିଦେବି, କାଢିଦେବୁ।
ତମେ ମା ପୁଅ ଟେକ, ମୁଁ କାଟୁଛି ଏକୁଲା।
ହଁ।
ରୁହ, ସେକଡ଼ ବୁଲେଇକି ନିଅ। ସେପଟେ ବୁଲେଇ ଦେଇକି କାଢ଼ିଦିଅ, ଏଇପଟେ ଯାଇକି ସୁଇଚ୍ ଦିଅ। ବୋଉ ଯୋଉଠି ଠିଆ ହେଇଛ। ନାଇଁ, ଏଇ କଡ଼କୁ ଆସିକି ସୁଇଚ୍ ଦେବ, ସେ ଟିକେ ଦେବନି।
ଚାଲ।
ସାଇଜ୍ କରି ତାକୁ ଠେଲି ଦିଅ।
ପଛ ବୋଉ ଦେଖିବୁ, ଦେଖିଲୁ, ସେକଡ଼ ସେକଡ଼ ଦେଖେ, ଆରେ ତଳ ଦେଖ।
ହଁ, ସେତିକି ଅଛି, ଥାଉ ଥାଉ। ସୁଇଚ୍ ଦବ ଅନ୍। ନାଇଁ ନାଇଁ ବୋଉ, ସୁଇଚ୍ ଏଠି ଅନ୍ ଅଫ୍ କରିବ, ହାତ ପୁରେଇବନି।
ହଁ।
କେତେବେଳେ କ'ଣ ହେଲା। ଛେ। ସେଇଟା ସୁଇଚ୍ ତାର। ଆଁ, ତା ପାଖକୁ ପା ଗୋଟେ ସୁଇଚ୍। ଖାଲି ପରିବା ପରିବା, ଖାଲି ପରିବା ରହିଲେ ହେଲା ଆଉ।
ଆଉ ଦେହ ଭଲ ଲାଗୁଛି ଆସିବ।
ତା ଦେହରେ ଲାଇଟ୍।
ତା ଦେହରେ ଲାଇଟ୍ ଆସିବ ନା ଆସିବନି କାହିଁକି? ତା ଦେହରେ ବି ଲାଇଟ୍ ଆସିବ ବା, ତା ଦେହରେ ବି ଲାଇଟ୍ ଆସିବ।
ଆ ଦେହରେ କୋଉଠି ଲାଇଟ୍ ତ ନାହିଁ।
ହଁ, ଆସିବ, ପଚାରିଲ। ନାଇଁ।